ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଶାରୀରିକ ଅସୁସ୍ଥତା କାରଣରୁ ସମୀର ଦେ ଏବେ କଟକ ସିଡିଏ 6 ନମ୍ବର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ସମୀର ଦେଙ୍କର ପରଲୋକ ନେଇ ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏକ ଟ୍ୱିଟ୍ ଜୋରଦାର ଭାଇରାଲ ହୋଇଥିଲା, ଯାହାକୁ ନେଇ କଟକବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ଜୀବିତ ସମୀର ଦେଙ୍କୁ ମନ୍ତ୍ରୀ ପ୍ରତାପ ଜେନା ସୋସିଆଲ ମିଡିଆରେ କେମିତି ଶୋକବାର୍ତ୍ତା ଦେଲେ ବୋଲି କଟକ ନଗର ବିଜେପି ସଭାପତି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଏବେକା ସିଚୁଏସନ୍ ହେଉଛି ସେ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି ଏବଂ ଆଉ କିଛି ଦିନ ପରେ ସେ ଡିସଚାର୍ଜ ବି ହେବାକୁ ଯାଉଛନ୍ତି। କିନ୍ତୁ ଆଜିର ସନ୍ଧ୍ୟାରେ ଗୋଟେ ଏତେ ଗୋଟେ ବାଜେ ଗୁଜବ ଆମ ପାଖକୁ ଆସି ପହଞ୍ଚିଛି। ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠୁ ବି ଆମେ କିଛି ଶୁଣିବାକୁ ପାଉଛୁ, ପ୍ଲସ୍ ଅନ୍ୟାନ୍ୟ ଫେସବୁକ୍ ଆକାଉଣ୍ଟରୁ ହଉ, କିଛି ଗୋଟେ ହଉ, ଟ୍ୱିଟ୍ ଆକାଉଣ୍ଟରୁ ହଉ, ଏସବୁ ଜିନିଷରୁ ଆମେ ଶୁଣିକି ଆମେ ଅତ୍ୟନ୍ତ ମର୍ମାହତ ଯେ କି ମାନେ ବହୁତ ଲୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଲୋକଟା ଜୀବନ୍ତ ବଞ୍ଚିଛନ୍ତି, କିନ୍ତୁ ଯେହେତୁ ତାଙ୍କର ଆୟୁଷ ଆହୁରି ବଢ଼ିବ, ଏଥିରେ ସେତେ କିଛି ଆମର ଅନିଷ୍ଟ ଚିନ୍ତା କରିବାର ନାହିଁ। ବଟ୍ ଯେଉଁମାନେ ଏସବୁ ଗୁଜବ ଉଠେଇଛନ୍ତି, ଦୟାପୂର୍ବକ ତାଙ୍କ ସହିତ ଏସବୁ ଜିନିଷ କରନ୍ତୁନି।
ସାରା ଓଡ଼ିଶା, ସାରା ଭାରତବର୍ଷ, ଦୂର ଦୂରାନ୍ତରରୁ ରହିଥିବା ଲୋକମାନେ ବ୍ୟଥିତ ହୋଇ ଫୋନ୍ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଖବର ମିଥ୍ୟା ଅଛି। ଶାସକ ଦଳର ଜଣେ ମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, କଣ୍ଡୋଲେନ୍ସ ଦେଇଛନ୍ତି। ବହୁତ ବାର ଭାବିବାର ଥିଲା, ସେ ନ ଭାବି ଟ୍ୱିଟ୍ କରିଛନ୍ତି। ଆମେ ଘୋର ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ ଏଭଳି ଗୁଜବ ପ୍ରଚାର ପାଇଁ। ଶ୍ରୀ ସମୀର ଦେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କ ଦେହ ଟିକେ ଖରାପ ଥିଲା, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କର ଦୀର୍ଘ ନିରାମୟ ଜୀବନ ଆମେ ସମସ୍ତେ କାମନା କରୁଛୁ।